ଶୁଭଶ୍ରୀ ବେହେରା, ସ୍ୱାମୀଙ୍କ ନାମ ଭାସ୍କର ବେହେରା। ଆମେ
ଯୋଉ ଗାଁରେ ଗଛ ମୂଳରେ ସାବିତ୍ରୀ ବ୍ରତ କରୁଛନ୍ତି, କେତେ ଆନନ୍ଦ?
ନ କହିଲେ ସାର୍, ବହୁତ ଶାନ୍ତି ମିଳୁଛି। ଏ ଯେଉଁ ମାହୋଲ ଚେନ୍ନାଇରେ ରହୁଛୁ ସେମିତି କିନ୍ତୁ ତୁଳସୀ ମୂଳରେ ପୂଜା କରିଦେଉ, କିନ୍ତୁ ଏଇ ଯେଉଁ ଆନନ୍ଦ ମୋତେ 11 ବର୍ଷ ପରେ ହିଁ ମିଳିଲା।
କଣ ଆଜି କାମନା କଲେ?
ଆଜି କାମନା କଲି ଭଗବାନ ମୋ ସିନ୍ଦୁରକୁ ବଜାୟ ରଖନ୍ତୁ, ଆଉ ଭଗବାନ ସମସ୍ତଙ୍କ ସିନ୍ଦୁରଙ୍କୁ ପୁରା ସବୁ ଦୁଃଖରୁ ଦୂର କରନ୍ତି, ଦୁଃଖରୁ ଦୂରୀଭୂତ କରନ୍ତୁ, ଆଉ ସମସ୍ତଙ୍କ ସିନ୍ଦୁରକୁ ବଜାୟ ରଖନ୍ତୁ।
ଶ୍ରୀ ସାହୁ, ସ୍ୱାମୀ ସୁଧୀର କୁମାର ସାହୁ।
ଆଜି ସାବିତ୍ରୀ ବ୍ରତ।
ଆଜ୍ଞା।
ଗାଁର ବଟଗଛ ମୂଳରେ ପୂଜା କରୁଛନ୍ତି।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଦୀର୍ଘ 21 ବର୍ଷ ପରେ ଇଏ ମାହୋଲ ଦେଖି ଆଉ ନିଜକୁ ଏତେ ଖୁସି ଲାଗୁଛି ଯେ ଆଉ ତାକୁ ଭାଷାରେ କଳ୍ପନା କରି କହିହେବନି।
କୋଉଠି ଆପଣ ପୂଜା କରୁଛନ୍ତି?
ମୁଁ ନୋଇଡ଼ାରେ ରହେ, ସେଇଠି ଦିଲ୍ଲୀରେ ହୌଜ ଖାସ ମନ୍ଦିର ଆଉ ଯାଉ ପ୍ରତିବର୍ଷ। ଆଉ ସେଠି ଏତେ ଲମ୍ବା ଲାଇନ୍, ପୂଜା ତ କରୁ କିନ୍ତୁ ମନ ଶାନ୍ତି ଲାଗେନି।
ଏଇ ଯୋଉ ଗାଁ ପରିବେଶ?
ଗାଁ ପରିବେଶ ବହୁତ ଭଲ ଲାଗୁଛି, ବହୁତ। ମୁଁ କେବଳ ଏଇ ସାବିତ୍ରୀ ବ୍ରତ ପାଇଁ ଟିକେଟ୍ ଲେଟ୍ରେ କରିଛି। କାଲି ମୋର ଟିକେଟ୍ ଟ୍ରେନ୍ ଅଛି ଯିବା ପାଇଁ।
ଶୁଭଶ୍ରୀ ବେହେରା, ସ୍ୱାମୀଙ୍କ ନାମ ଭାସ୍କର ବେହେରା। ଆମେ
ଯୋଉ ଗାଁରେ ଗଛ ମୂଳରେ ସାବିତ୍ରୀ ବ୍ରତ କରୁଛନ୍ତି, କେତେ ଆନନ୍ଦ?
ନ କହିଲେ ସାର୍, ବହୁତ ଶାନ୍ତି ମିଳୁଛି। ଏ ଯେଉଁ ମାହୋଲ ଚେନ୍ନାଇରେ ରହୁଛୁ ସେମିତି କିନ୍ତୁ ତୁଳସୀ ମୂଳରେ ପୂଜା କରିଦେଉ, କିନ୍ତୁ ଏଇ ଯେଉଁ ଆନନ୍ଦ ମୋତେ 11 ବର୍ଷ ପରେ ହିଁ ମିଳିଲା।
କଣ ଆଜି କାମନା କଲେ?
ଆଜି କାମନା କଲି ଭଗବାନ ମୋ ସିନ୍ଦୁରକୁ ବଜାୟ ରଖନ୍ତୁ, ଆଉ ଭଗବାନ ସମସ୍ତଙ୍କ ସିନ୍ଦୁରଙ୍କୁ ପୁରା ସବୁ ଦୁଃଖରୁ ଦୂର କରନ୍ତି, ଦୁଃଖରୁ ଦୂରୀଭୂତ କରନ୍ତୁ, ଆଉ ସମସ୍ତଙ୍କ ସିନ୍ଦୁରକୁ ବଜାୟ ରଖନ୍ତୁ।
ଶ୍ରୀ ସାହୁ, ସ୍ୱାମୀ ସୁଧୀର କୁମାର ସାହୁ।
ଆଜି ସାବିତ୍ରୀ ବ୍ରତ।
ଆଜ୍ଞା।
ଗାଁର ବଟଗଛ ମୂଳରେ ପୂଜା କରୁଛନ୍ତି।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଦୀର୍ଘ 21 ବର୍ଷ ପରେ ଇଏ ମାହୋଲ ଦେଖି ଆଉ ନିଜକୁ ଏତେ ଖୁସି ଲାଗୁଛି ଯେ ଆଉ ତାକୁ ଭାଷାରେ କଳ୍ପନା କରି କହିହେବନି।
କୋଉଠି ଆପଣ ପୂଜା କରୁଛନ୍ତି?
ମୁଁ ନୋଇଡ଼ାରେ ରହେ, ସେଇଠି ଦିଲ୍ଲୀରେ ହୌଜ ଖାସ ମନ୍ଦିର ଆଉ ଯାଉ ପ୍ରତିବର୍ଷ। ଆଉ ସେଠି ଏତେ ଲମ୍ବା ଲାଇନ୍, ପୂଜା ତ କରୁ କିନ୍ତୁ ମନ ଶାନ୍ତି ଲାଗେନି।
ଏଇ ଯୋଉ ଗାଁ ପରିବେଶ?
ଗାଁ ପରିବେଶ ବହୁତ ଭଲ ଲାଗୁଛି, ବହୁତ। ମୁଁ କେବଳ ଏଇ ସାବିତ୍ରୀ ବ୍ରତ ପାଇଁ ଟିକେଟ୍ ଲେଟ୍ରେ କରିଛି। କାଲି ମୋର ଟିକେଟ୍ ଟ୍ରେନ୍ ଅଛି ଯିବା ପାଇଁ।